ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ଉଚ୍ଚସ୍ତରୀୟ କମିଟି ନିକଟରେ ପକ୍ଷ ରଖିଛନ୍ତି କିଟ୍ କର୍ତ୍ତୃପକ୍ଷ। କିଟ୍ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରାଯାଇଛି। କମିଟିର ଯେଉଁ ରିପୋର୍ଟ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି। ତା ଭିତରେ ବାଉନ୍ସର, ଟ୍ରେନର, ସିକ୍ୟୁରିଟି ଗାର୍ଡ ଅଛନ୍ତି। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ବି ଚାଲିଛି। ସିସିଟିଭି ଫୁଟେଜ ଫରେନ୍ସିକ୍ ଲ୍ୟାବକୁ ଯାଇଛି। ଫରେନ୍ସିକ୍ ଲ୍ୟାବରୁ ଏକ କପି ସରକାରଙ୍କ ପାଖକୁ ଆସିଛି, ତା ଉପରେ ଯାଞ୍ଚ ହେଉଛି। ବର୍ତ୍ତମାନ ଯେଉଁ ଅଡିଓ ସାମ୍ନାକୁ ଆସିଛି, ସେ ଅଡିଓର ସତ୍ୟାସତ୍ୟ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ କରୁଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଘଟଣାକୁ ନେଇ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯୁବ କଂଗ୍ରେସ କର୍ମୀ ତରଫରୁ ବିକ୍ଷୋଭ କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ପରିସ୍ଥିତି ଯଦିଓ ଶାନ୍ତ ପଡ଼ିଛି, ଯୁବ କଂଗ୍ରେସ କର୍ମୀ କିଟ୍ ସାମ୍ନାରେ ବର୍ତ୍ତମାନ ବି ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା ଆସିଛି। ଉଚ୍ଚସ୍ତରୀୟ ଯାଞ୍ଚ କମିଟି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଆସିବ। କମିଟିର ଯେଉଁ ରିପୋର୍ଟ ଆସିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ ବାଉନ୍ସର, ଟ୍ରେନର ଆଉ ସିକ୍ୟୁରିଟି ଗାର୍ଡ ଅଛନ୍ତି। ସେହି ଘଟଣାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଚାଲିଛି। ସିସିଟିଭି ଫୁଟେଜ ଫରେନ୍ସିକ୍ ଲ୍ୟାବକୁ ଯାଇଛି। ଫରେନ୍ସିକ୍ ଲ୍ୟାବରୁ ଏକ କପି ସରକାରଙ୍କ ପାଖକୁ ଆସିଛି, ତା ଉପରେ ଯାଞ୍ଚ ହେଉଛି। ବର୍ତ୍ତମାନ ଯେଉଁ ଅଡିଓ ସାମ୍ନାକୁ ଆସିଛି, ସେ ଅଡିଓର ସତ୍ୟାସତ୍ୟ ସମ୍ପର୍କରେ ପୋଲିସର ତଦନ୍ତ ଚାଲିଛି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। 10 ଜଣଙ୍କୁ ଗିରଫ କରାଯାଇଥିବା କଥା କହିଛନ୍ତି, ଯେଉଁଥିରେ ଟ୍ରେନର, ସିକ୍ୟୁରିଟି ଗାର୍ଡ, ବାଉନ୍ସର ଅଛନ୍ତି। ତେବେ କିଟ୍ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଆଉ କମିଟି ଯେଉଁ ରିପୋର୍ଟ ଦେବ, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ଉଚ୍ଚସ୍ତରୀୟ କମିଟି ପୂର୍ବରୁ ରାଜ୍ୟ ସରକାର ଗଠନ କରିଥିଲେ। ଗତକାଲି ପଚରାଉଚରା କରାଯାଇଛି ଏବଂ ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଉଗ୍ର ରୂପ ନେଉଛି ବର୍ତ୍ତମାନ ରାଜ୍ୟରେ ପରିବେଶ ଯେଭଳି ଭାବରେ ରହିଛି। ଗୋଟିଏ ପଟେ ଯୁବ କଂଗ୍ରେସ କର୍ମୀ ତରଫରୁ ବିକ୍ଷୋଭ କରାଯାଇଛି ଏବଂ ସେମାନେ ଗୋଟେ ପ୍ରକାର ଅଭିଯୋଗ ମଧ୍ୟ କଲେଣି ଯେ ଘଟଣାକୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଚପାଇ ଦେବେ ମନ୍ତ୍ରୀ। ଏ ଅଭିଯୋଗ ଆଣିଛନ୍ତି ଯୁବ କଂଗ୍ରେସ କର୍ମୀ। ସେପଟେ ଏ ଘଟଣାକୁ ନେଇ ମଧ୍ୟ ସୁରଜ ସୂର୍ଯ୍ୟବଂଶୀ, ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ, ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯେଉଁ ଯାଞ୍ଚ କରୁଛନ୍ତି, ସେ ରିପୋର୍ଟ ଆସିଲା ପରେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ଉଚ୍ଚସ୍ତରୀୟ କମିଟି ନିକଟରେ କିଟ୍ କର୍ତ୍ତୃପକ୍ଷ ପକ୍ଷ ରଖିଛନ୍ତି। ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇଛି, ରେକର୍ଡ ରଖାଯାଇଛି। କିଟ୍ କର୍ତ୍ତୃପକ୍ଷଙ୍କ ବୟାନକୁ ରେକର୍ଡ କରାଯାଇଛି ଏବଂ ଯେଉଁ ରିପୋର୍ଟ ବର୍ତ୍ତମାନ ଉଚ୍ଚସ୍ତରୀୟ କମିଟି ଦେବ, ସେହି ରିପୋର୍ଟ ଆଧାରରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ସେ ଭିତରେ ଘଟଣାରେ 10 ଜଣ ଗିରଫ ମଧ୍ୟ ହୋଇସାରିଛନ୍ତି, ଯେଉଁଥିରେ କି ଟ୍ରେନର, ବାଉନ୍ସର, ସିକ୍ୟୁରିଟି ଗାର୍ଡ ଏମାନେ ସବୁ ଅଛନ୍ତି। ପୋଲିସ ତଦନ୍ତ ବି ଏ ଘଟଣାକୁ ନେଇ ଆଗେଇ ଚାଲିଛି। ସେପଟେ ସିସିଟିଭି ଫୁଟେଜ ତାକୁ ଆଧାର କରି ଫରେନ୍ସିକ୍ ଲ୍ୟାବକୁ ସେସବୁ ପଠାଯାଇଛି। ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ।
ଉଚ୍ଚସ୍ତରୀୟ କମିଟି କିଟ୍ ର ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଯେଉଁ ପ୍ରକାର ଅଭାବନୀୟ ଦୁର୍ଭାଗ୍ୟଜନକ ସ୍ଥିତି ରହିଥିଲା, ସେଥିପାଇଁ ଯେଉଁ ଯେଉଁ ମାନଙ୍କୁ ସମନ କରାଯାଇଥିଲା, ସେମାନଙ୍କ ପାଖରୁ କଥା ଶୁଣିବା ହେଇଛି ଏବଂ ଯାଞ୍ଚ କମିଟି, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯାହା ଯାହା ପଚାରିବାର ଥିଲା, ତାହାକୁ ମଧ୍ୟ ରେକର୍ଡ କରିକି ରଖାଯାଇଛି। ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା ତାର ନିଷ୍କର୍ଷ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେତେବେଳେ ମାଡ଼ ମରାଯାଉଥିଲା, ଏଇଟା ନିଜ ଆଡ଼ୁ ସରକାର କିଛି ପଦକ୍ଷେପ ନେଇଥିଲେ କି? ଆପଣ ଜାଣିଥିଲେ କି ଯେତେବେଳେ ନେପାଳୀ ଛାତ୍ରମାନଙ୍କୁ ମାଡ଼ ମରାଯାଉଥିଲା, କିଟ୍ର ସିକ୍ୟୁରିଟି ଗାର୍ଡ ହୁଅନ୍ତୁ, ତାଙ୍କ କର୍ମଚାରୀ ହୁଅନ୍ତୁ?
ସରକାର 10 ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି ଇତିମଧ୍ୟରେ। ତା ଭିତରେ ବାଉନ୍ସର ଅଛନ୍ତି, ଟ୍ରେନର ଅଛନ୍ତି, ସିକ୍ୟୁରିଟି ଗାର୍ଡ ଅଛନ୍ତି ଏବଂ ପୋଲିସ ଇନଭେଷ୍ଟିଗେସନ ବି ଚାଲିଛି। ସିସିଟିଭି ଫୁଟେଜ ଗୁଡ଼ାକ ମଧ୍ୟ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେଠୁ ଏକ କପି ମଧ୍ୟ ସରକାରଙ୍କ ପାଖକୁ ଆସିଛି, ତା ଉପରେ ମଧ୍ୟ ଯାଞ୍ଚ ହେଉଛି। ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି ଗତକାଲି। High level team, high level ଯାଞ୍ଚ କମିଟି ତାଙ୍କ ପାଖରୁ ମଧ୍ୟ ଶୁଣିଛନ୍ତି, ତାଙ୍କୁ ପଚାରିଛନ୍ତି, ତାଙ୍କୁ ମଧ୍ୟ ସମନ କରାଯାଇଥିଲା। ହାଇ ଲେଭେଲ ଟିମ୍ ଯାହା ଅନୁଭବ କରିବେ ଏବଂ ଯାହା ତାଙ୍କର ନିଷ୍କର୍ଷ ରହିବ, ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ସେଇ ଯେଉଁ ଅଡିଓ ସାମ୍ନାକୁ ଆସିଛି, ବାହାରକୁ ଆସିଛି, ସେ ଅଡିଓର ସତ୍ୟାସତ୍ୟ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଆମେ ଭଏସ ସ୍ପେକ୍ଟ୍ରୋଗ୍ରାଫି ଏ କଥାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଯଦି ତାହା ସତ ବାହାରିବ, ତେବେ IT act ବି ଲାଗିବ।
ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ଦୁଷ୍ମନ୍ତ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଯାଞ୍ଚ କମିଟି ଯେଉଁ ରିପୋର୍ଟ ଦେବ ସେ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ଏଯାବତ୍ 10 ଜଣଙ୍କୁ ଗିରଫ କରାଯାଇଛି, ପୋଲିସ ତଦନ୍ତ ଚାଲିଛି, ସିସିଟିଭି ଫୁଟେଜକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଅନ୍ୟପଟେ ଆମେ ଦେଖୁଛେ ଦୁଷ୍ମନ୍ତ, ଯୁବ କଂଗ୍ରେସ କର୍ମୀ ମଧ୍ୟ ବିକ୍ଷୋଭ କରୁଛନ୍ତି, ହୁଏତ ଘଟଣାକୁ ପରବର୍ତ୍ତୀ ସମୟରେ ଚପାଇ ଦିଆଯିବ ବୋଲି ବି କୁହାଯାଉଛି।
ଦେଖନ୍ତୁ, ବଡ କଥା ହଉଛି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଯୋଉ ଛାତ୍ରୀ ମୃତ୍ୟୁ ଘଟଣାରେ ଯୋଉ 16 ତାରିଖରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ଏଇ 5 ଦିନର ଘଟଣାକ୍ରମକୁ ଯଦି ଦେଖିବା, ତାହେଲେ ଗତକାଲିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଯୋଉ ହାଇ ଲେବୁଲ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇ ଲେବୁଲ ଯାଞ୍ଚ କମିଟି ଗଠନ କରାଯାଇଥିଲା, ଯେହେତୁ ଅନ୍ତର୍ଜାତୀୟ ସ୍ତରରେ ଏ ଘଟଣାକୁ ନେଇ ଓଡ଼ିଶା, ଭାରତ ନିନ୍ଦିତ ହେବା ପାଇଁ ପଡିଲା, ତେଣୁ ଏହାକୁ ନଜର ରଖି ଯୋଉ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲା, ସେଇ କମିଟିରେ ହାଜର ହେଇଥିଲେ ଅଚ୍ୟୁତ ସାମନ୍ତ ହାଜର ହେଇଥିଲେ। ଏବଂ ତା ସହିତ ଆମେ ଜାଣିଥିବା ଯେ ଯୋଉମାନେ ପକ୍ଷଭୁକ୍ତ ହେଇଥିଲେ ବା ଯୋଉମାନଙ୍କୁ ଦୋଷୀ ବୋଲି ଭାବୁଥିଲା ବା ଯୋଉମାନଙ୍କ ଏଇ ଘଟଣାରେ ଇନଭଲଭମେଣ୍ଟ ଥିଲା, ଯାହାଙ୍କୁ ପୋଲିସ ତଦନ୍ତରୁ ଜଣାପଡିଥିଲା ଯେ ଏଇ ମାନେ ଇନଭଲଭ ରହିଛନ୍ତି, ସେମାନଙ୍କର ଗୋଟି ଗୋଟି ସେମାନେ ତାଙ୍କର ପକ୍ଷ ରଖିଥିଲେ। ଏବଂ ପୁରାପୁରି 2.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯେମିତିକି ଅଚ୍ୟୁତ ସାମନ୍ତଙ୍କୁ ଜେରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ପ୍ରଶ୍ନ କରିଥିଲେ। ତେଣୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ଯାଞ୍ଚ କମିଟି, ଯୋଉ ଉଚ୍ଚସ୍ତରୀୟ ଯାଞ୍ଚ କମିଟି କଣ ରିପୋର୍ଟ ଦଉଛି, ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ଆଉ ଗୋଟିଏ ବଡ କଥା, ବର୍ତ୍ତମାନ ଦେଖିଥିବେ ଗୋଟେ ବଡ ଅଡିଓଟି ଭାଇରାଲ ହଉଛି, ଚର୍ଚ୍ଚା ହଉଛି ବା କୁହାଯାଉଛି ଯେ ହୁଏତ ଯୋଉ ନେପାଳୀ ଛାତ୍ରୀ ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କର ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କର ବୋଲି କୁହାଯାଉଛି, ତାର ଯୋଉ ଭଏସ ଯୋଉ ରହିଛି ସ୍ପେକ୍ଟ୍ରୋଗ୍ରାଫି ହେବ ବୋଲି କହିଛନ୍ତି।
ବିଲକୁଲ, ଅନେକ ଗୁଡ଼ିଏ ଦିଗକୁ ନେଇ ତଦନ୍ତ କରାଯିବ ଦୁଷ୍ମନ୍ତ। ଏ ଘଟଣାକୁ ନେଇ ପରେ ମଧ୍ୟ ଅଧିକ ଅପଡେଟ୍ ନେବା। ସୂଚନା ପାଇଁ ଧନ୍ୟବାଦ।